ଏତେ ସହଜ ନୁହେଁ, ଏତେ ସହଜ ନୁହେଁ ଗୁରୁ ତତ୍ତ୍ୱକୁ ବୁଝିବା, ଏତେ ସହଜ ନୁହେଁ ପ୍ରଭୁ କୃପାକୁ ବୁଝିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ବହୁତ ଆଗ୍ରହ ଅଛି, ବହୁତ ଇଚ୍ଛା ଅଛି ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ, ମୋ ଗୁରୁଙ୍କ ବିଷୟରେ ଜାଣିବା ପାଇଁ। ହେଲେ ଏତେ ସହଜ ନୁହେଁ, ଜମା ସହଜ ନୁହେଁ। ଛୋଟିଆ କଥା ବି ନୁହେଁ ଯେ ମୋ ଛୋଟିଆ ମୁହଁରେ, ମୋ ମୂର୍ଖତା ଭିତରେ ମୁଁ ଏମାନଙ୍କର ଗୁଣ ଗାଇପାରିବି ନା ଜଗନ୍ନାଥଙ୍କ ବିଷୟରେ କହିପାରିବି ନା ମୋ ଗୁରୁଙ୍କ ବିଷୟରେ କହିପାରିବି। ହେଲେ ଆଜି କିଛି କହିବି, କିଛିଟା କହିବି। ଆପଣ ସମସ୍ତଙ୍କର ପ୍ରଶ୍ନ ଥିଲା, ବହୁତ ଜାଣିବା ପାଇଁ ଇଚ୍ଛା ଥିଲା ଯେ ପ୍ରଥମେ ଜଗନ୍ନାଥଙ୍କ ସହିତ କେମିତି କଥା ହେଲେ, ସେଇ କଥା ହିଁ କହିବି ଆଜି। 2024 ମସିହା ଜାନୁଆରୀ 1 ତାରିଖ ଦିନ ଆମେ ନୂଆ ବର୍ଷ ପାଳନ କରିବା ପାଇଁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଗଲୁ ଆଉ ପୁରୀରେ ରହିଲୁ ବି। ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ରାଧାବଲ୍ଲଭ ମଠ ଅଛି, ସେଇ ମଠରେ ଆମେ ରହିଥିଲୁ। ଆଉ 1 ତାରିଖ ଦିନ ବହୁତ ଭିଡ଼ ଥିଲା। ସେଇଥର ପ୍ରଥମ ପରିକ୍ରମା ପ୍ରକଳ୍ପ ଖୋଲିଥିଲା ବୋଲିକି ଅନେକ ଆଡ଼ୁ ଭକ୍ତ ଆସିଥିଲେ, ଅନେକ ଲୋକ ଦର୍ଶନ କରିବା ପାଇଁ ଆସିଥିଲେ। ତ ସେଥିପାଇଁ ବହୁତ ଭିଡ଼ ଥିଲା। ହେଲେ ବି ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଆମେ ରାଧାବଲ୍ଲଭ ମଠରେ ଭଲ ଭାବରେ ରହିଥିଲୁ। ଆଉ ସେ ଜାନୁଆରୀ 1 ତାରିଖ ଦିନଟା ଭିଡ଼ ଭିତରେ ହୁଏତ ସେଇଥିପାଇଁ କୌଣସି ଏକ କଥା ନେଇକିରି ମୁଁ ଟିକେ ରାଗିଥିଲି, ଜଗନ୍ନାଥଙ୍କ ଉପରେ ହିଁ ରାଗିଥିଲି। ଆଉ ଯାହା ବି ହଉ, ଏ ତ ଭିତରର କଥା, ସବୁବେଳେ ରାଗରୋଷ ରହୁଛି। ତ 2 ତାରିଖ ଦିନ ଆମେ ପରିକ୍ରମା କରିବା ପାଇଁ ସକାଳୁ ସକାଳୁ ବାହାରିଲୁ। ପୁଅ ଶୋଇଥିଲା, ସିଏ ଆଉ ଆସିଲାନି, ତ ଆମେ 2 ଜଣ ବାହାରିଲୁ ପରିକ୍ରମା କରିବା ପାଇଁ। ଶ୍ରୀମନ୍ଦିରର ଆମେ ସିଂହଦ୍ୱାରର ଦକ୍ଷିଣ ଦ୍ୱାର ପଟେ ଦେଇକିରି ପରିକ୍ରମା ଆରମ୍ଭ କଲୁ। ଦକ୍ଷିଣ ଦ୍ୱାରକୁ ଯାଇକିରି ଠିକ୍ ପଶ୍ଚିମ ଦ୍ୱାର ପଟେ ପହଞ୍ଚିଛୁ। ପଶ୍ଚିମ ଦ୍ୱାର ସାମ୍ନାରେ ଗୋଟିଏ ଫିଡ଼ବ୍ୟାକ୍ ସେଣ୍ଟର ଥିଲା। ସେଇଠି କେତେ ଗୁଡ଼ିଏ ଚେୟାର ଟେବୁଲ ପଡ଼ିଥିଲା। ପୋଲିସ ମାନେ କେତେ ଜଣ ବସିଥିଲେ, 5-6 ଜଣ ପୋଲିସ ବସିଥିଲେ। ଆଉ ସେଠି ଲେଖା ପଢ଼ି କରୁଥିଲେ, ମାନେ କାଗଜପତ୍ର ଖାତା କଲମରେ ଧରିକି ବସିଥିଲେ। ସେଠି ଫିଡ଼ବ୍ୟାକ୍ ଦେଉଥିଲେ ଲୋକମାନେ, କେମିତି ବାହାର ଯେଉଁ ଲୋକ ଆସିଥିଲେ ସେମାନେ କ'ଣ ମନ୍ଦିର ବିଷୟରେ, ପରିକ୍ରମା ବିଷୟରେ, ଏଇ ଯେଉଁ ପ୍ରକଳ୍ପ ଖୋଲା ହେଇଛି ସେ ବିଷୟରେ କିଛି ଯିଏ ବି ନିଜ ନିଜ ମତ ସେଇଠି ରଖୁଥିଲେ। ତ ମୁଁ ଯେତେବେଳେ ଦେଖିଦେଲି ଫିଡ଼ବ୍ୟାକ୍ ସେଣ୍ଟର, ତ ମୋର ପୂର୍ବ ଦିନର ରାଗଟା ଆହୁରି ତାତିଗଲା। ମୁଁ କହିଲି, ଏଇଠି ଫିଡ଼ବ୍ୟାକ୍ ସେଣ୍ଟର ଖୋଲିକିରି ବସିଛୁ, ମୁଁ ଲେଖିବି ଫିଡ଼ବ୍ୟାକ୍, ମୁଁ ଲେଖିବି ଆଉ ତୁ ପଢ଼ିବୁ, ରହ। ମୁଁ ଆଉ ସେଇଟା ସମସ୍ତଙ୍କୁ ମୁଁ ଶୁଣେଇବି, ଯାହା ହେଲା କାଲି ମୁଁ ସେଇଟା ସମସ୍ତଙ୍କୁ ଶୁଣେଇବି, ମୁଁ ଏଇଟା ସୋସିଆଲ ମିଡ଼ିଆରେ ବି ଛାଡ଼ିଦେବି, ରହିଥା। ମୁଁ ମୋ ଫୋନ୍ଟା ଛାଡ଼ି ଆସିଛି, ଚାର୍ଜରେ ବସିଛି। ହଜବେଣ୍ଡକୁ କହିଲି ଚାଲ ଯିବା, ସେଇଠି ରାଧାବଲ୍ଲଭ ମଠରୁ ଫୋନ୍ଟା ଧରିକିରି ପୁଣି ଆସିବା ଏଠି, ଏଠି ମୁଁ ଫିଡ଼ବ୍ୟାକ୍ ଲେଖିବି। ସେଇଠୁ ଆମେ ପୁଣି ପଶ୍ଚିମ ଦ୍ୱାରରୁ ଉତ୍ତର ଦ୍ୱାର ଦେଇକିରି ପୁଣି ପୂର୍ବ ଦ୍ୱାର ସାମ୍ନାରେ ମଠକୁ ଯାଇକିରି ଫୋନ୍ ନେଇକି ଆସିଲୁ। ପୁଣି ଆମେ ଦକ୍ଷିଣ ଦ୍ୱାର ଦେଇକିରି ପୁଣି ପଶ୍ଚିମ ଦ୍ୱାରରେ ଆସିକି ପହଞ୍ଚିଲୁ। ତାପରେ କ'ଣ ଦେଖୁଛି ଜାଣିଛନ୍ତି? ଫିଡ଼ବ୍ୟାକ୍ ସେଣ୍ଟର ଆଉ ନଥିଲା ସେଇଠି। ଆଜି ବି ମୋ ଦେହ ଶୀତେଇ ଯାଉଛି। ଫିଡ଼ବ୍ୟାକ୍ ସେଣ୍ଟର ନଥିଲା, କେହି ପୋଲିସ ନଥିଲେ, କିଛି ଚେୟାର ଟେବୁଲ ନଥିଲା, ନାଇଁ ସେ ଯେଉଁ ଘର ଟେମ୍ପୋରାରୀ ଯେଉଁ ଘର ବନା ହେଇଥିଲା ସେ ଘରଟା ବି ନଥିଲା। ମୁଁ କହିଲି ବଡ଼ ଆଶ୍ଚର୍ଯ୍ୟ। ମୋ ହଜବେଣ୍ଡ ବି ଖୋଜି ବୁଲିଲେ, ମୁଁ ବି ଖୋଜି ବୁଲିଲି। ମୋତେ କହିଲେ ଏଇ ଜାଗାଟା ତ? ମୁଁ କହିଲି ହଁ ଏଇ ଜାଗାଟା, ପଶ୍ଚିମ ଦ୍ୱାର ତ, ପଶ୍ଚିମ ଦ୍ୱାର ସାମ୍ନାରେ ଏଇ ଜାଗାଟା। ତାପରେ ଆମେ ଯେତିକି ଲୋକ ସବୁ ଥିଲେ ସେଇଠି ଆଖପାଖରେ ତାଙ୍କୁ ପଚାରିଲୁ, ଏଇଠି ଯେଉଁ ଫିଡ଼ବ୍ୟାକ୍ ସେଣ୍ଟର ଥିଲା କୁଆଡ଼େ ଗଲା? ସେ ଜଣେ ଲୋକ କହିଲେ କ'ଣ କହୁଛନ୍ତି? ମୁଁ କହିଲି ଫିଡ଼ବ୍ୟାକ୍ ସେଣ୍ଟର ଗୋଟେ ଥିଲା, ପୋଲିସ ମାନେ ବସିଥିଲେ, କୁଆଡ଼େ ଗଲା ସେଇ ଘରଟା? କହିଲେ କୋଉ କ'ଣ କହୁଛନ୍ତି ଆଜ୍ଞା, ଏଇଠି କିଛି ଘର ନଥିଲା। ମୁଁ କହିଲି ଏଇଠି ପୋଲିସ ମାନେ ବସିଥିଲେ, ଚେୟାର ଟେବୁଲ ପଡ଼ିଥିଲା, ସେମାନେ ଲେଖା ଲେଖି କରୁଥିଲେ, କୁଆଡ଼େ ଗଲା ସେ ଘରଟା? କହିଲେ କ'ଣ କହୁଛନ୍ତି ଆଜ୍ଞା, ଏଇଠି ତ କିଛି ଘର ନଥିଲା। ମୋ ହଜବେଣ୍ଡ ବି 2-3 ଜଣଙ୍କୁ ପଚାରିଲେ, କହିଲେ ନାଇଁ ତ ଆଜ୍ଞା, ଆମେ ତ କାହିଁ ଦେଖିନୁ।
ଏଇଆ ଚମତ୍କାର ସେଦିନ ଘଟିଥିଲା। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଇକି ଆମେ ଦି ଜଣ ପରସ୍ପରକୁ ଅନେଇଲୁ। ଏଇଠି ଥିଲା, ଏଇଠି ଥିଲା। ସେ ଯୋଉ ଏବେ ଯୋଉ ଜୋତା ଚପଲ ରଖାଯାଉଛି, ମୋବାଇଲ ରଖାଯାଉଛି ଯୋଉଠି, ତାର ପାଖରେ ଯୋଉ ଚାରିକଣିଆ ଜାଗାଟେ, ସେଇଠି ଥିଲା ଫିଡ଼ବ୍ୟାକ୍ ସେଣ୍ଟର, ସେ ନାହିଁ। ମୁଁ କହିଲି, ଆରେ, ଅଜବ କଥା ହେଲା। ଠିକ୍ ସେତିକି ବେଳେ ଶ୍ରୀମନ୍ଦିରର ଉପରୁ ନୀଳଚକ୍ର ଆଡ଼ୁ ମୋତେ ଲାଗିଲା, ନୀଳଚକ୍ର ଆଡ଼ୁ ହିଁ ଗୋଟେ ଆବାଜ ଆସିଲା, ମୋ କଥା ମୁଁ ବୁଝିବି। ବାସ୍, ଏତିକି ହିଁ କଥା ଥିଲା, ମୋ କଥା ମୁଁ ବୁଝିବି। ମୋତେ ସେ ଆବାଜଟା ପ୍ରଥମ ଥର ମୁଁ ଶୁଣିଲି, ମୁଁ ବହୁତ ଡରିଗଲି। ମୋତେ ମାନେ ଆଖପାଖରେ ସବୁଆଡ଼କୁ ଅନେଇ ଦେଲି ଯେ କିଏ କିଏ କହିଲା କି? ଆଉ ନାଇଁ, ଇଏ ଦମ୍ଭିଲା ଆବାଜ ଆଉ ମଣିଷଙ୍କର ବି ହେଇନପାରେ, କାହାରି ବି ସେମିତି ଆବାଜ ହେଇନପାରେ। ଆଉ ମୁଁ ଉପରକୁ ଅନେଇଲି, ମୋତେ ବି ଲାଗିଲା ଯେମିତି ସେ ଆବାଜଟା ସେଇ ଆଡ଼ୁ ଆସୁଛି, ସେ ମନ୍ଦିର ଉପରୁ ନୀଳଚକ୍ର ଆଡ଼ୁ ଯେମିତି ସେ ଆବାଜଟା ପଳେଇ ଆସିଛି। ତ ଏମିତିରେ ମୁଁ ହଜବେଣ୍ଡଙ୍କ ହାତ ଧରିଲି, ମୁଁ କହିଲି ଚାଲ ପଳେଇଯିବା, ବୋଧେ ତାର ଇଚ୍ଛା ନାହିଁ ଏସବୁ ମୁଁ କହେ ମୋ ପାଟିରେ ଆସୁ କି ଲୋକ ଜାଣନ୍ତୁ କି ଯାହା ହେଲା ସେ ଛାଡ଼ିଦିଅ, ସେ ନିଜେ ତାର ବୁଝିବ, ତା କଥା ସେ ବୁଝିବ, ଆମେ ପଳେଇ ଚାଲ। ତାପରେ ଆମେ ପଳେଇ ଆସିଲୁ, ଆଉ ଡରିକିରି ପଳେଇ ଆସିଲୁ। ସେଇଦିନଠୁ ଆଉ କିଛି କଥା ନଥିଲା, କିଛି କଥା ନଥିଲା। ତାପରେ ଯାହା ସବୁ ହେଲା ଗୁରୁଜୀଙ୍କର ଭେଟିବା ପରେ ହେଲା। ଗୁରୁଜୀ ଭେଟିଲେ ଜୁନ 6 ତାରିଖ 2024। ସେଦିନ ମୋ ପାଇଁ ବହୁତ ବଡ଼ ଥିଲା, ଯେଉଁଦିନ ଶ୍ରୀମନ୍ଦିରରେ ଗୁରୁଜୀଙ୍କୁ ଭେଟିଲି। ଆଉ ସେ ବି ସେମିତି ଏମିତି ସେମିତି ଭେଟିନି, ଏମିତି ସେମିତି ପାଇନି। ପୁରା ପୁରା ବାୟାଣୀ ହେଇକିରି ସେଦିନ ଯାଇକିରି ପହଞ୍ଚିଥିଲି ମୁଁ। ମୁଁ କହି କେମିତି କେମିତି ପହଞ୍ଚିଲି ଆଉ କୋଉଠୁ ସେ ଆରମ୍ଭ ହେଲା। ସେ ଆରମ୍ଭ ହେଇଥିଲା ମୋର ଏ ଭିଡ଼ିଓ ଥ୍ରୁରେ। ମୋ ଭିଡ଼ିଓ ଆପଣ ଯାହା ଦେଖୁଛନ୍ତି ମୂଳରୁ ଦେଖି ଆସିବେ, ମୋ ଭିଡ଼ିଓ ଅଲଗା ପ୍ରକାର ଥିଲା। ଆସନ୍ତୁ କିଛି ନୂଆ ଶିଖିବା, ଗୋଟେ ଘରୋଇ ଚ୍ୟାନେଲ ଭାବରେ ଥିଲା। ଯାହା ସବୁ ସାଧାରଣ ଭାବରେ ଆପଣମାନଙ୍କର ଯେମିତି ଦେଖୁଛନ୍ତି ସେମିତି ହିସାବରେ ହିଁ ଥିଲା। ମୋ ପୁଅ କୋଭିଡ଼ ପରେ ପରେ ମୋ ପୁଅ ଏଇ ଚ୍ୟାନେଲ ଖୋଲି ଦେଇଥିଲା, ଆଉ ପୁଅ ହିଁ ମୋ ଗୁରୁ ହେଇକିରି ଶିଖେଇ ଦେଇଥିଲା ଯେ ୟୁଟ୍ୟୁବ କେମିତି କରାଯାଏ। କହେ ମୁଁ ତାକୁ ପଚାରିଥିଲି, ମୁଁ କ'ଣ କରିବି, ମୋତେ ନାଚ ଗୀତ ଆସୁନି, ମୁଁ କରିବି କ'ଣ ଏଥିରେ? ମୋତେ କହିଲା ଯେମିତି ଘର କାମ ସମସ୍ତେ କରୁଛନ୍ତି, ତୁ ଘର କାମ କରିକିରି ଭିଡ଼ିଓ ଖୋଲିଦେ। ତ ମୁଁ ସେଇ ଘର କାମରୁ ହିଁ ଆରମ୍ଭ କରିଦେଇଥିଲି। ପ୍ରଥମେ ଟଏଲେଟ୍ ସଫା କରିବାରୁ ଆରମ୍ଭ କରିଥିଲି, ଯେଉଁଟା ଆପଣମାନେ ଦେଖିପାରିବେ। ଆଉ ସେଇ ଭିଡ଼ିଓ ମାଧ୍ୟମରେ ଆଗକୁ ଯାଇ ଯାଇକିରି ପହଞ୍ଚିଥିଲି ବିଶ୍ୱାବାସୁଙ୍କ ମଠରେ। ଆଉ ସେଦିନ ମୁଁ ଭିଡ଼ିଓ ବନେଇବା ପାଇଁ ହିଁ ଯାଇଥିଲି, ଆଉ ଦ୍ୱିତୀୟ କୌଣସି କଥା ନଥିଲା ମୋ ଭିତରେ। ଭାବ ବିଶେଷ ସେମିତି ନଥିଲା, ମୁଁ ଭାବରେ ଦୌଡ଼ିକି ଯାଇନଥିଲି। କିନ୍ତୁ ହଁ, ଯେତେବେଳେ କୃଷ୍ଣଙ୍କ ବିଷୟରେ ଶୁଣିବାକୁ ପାଇଥିଲି, ଦୌଡ଼ି ଯାଇଥିଲି ଖାଲି ଦେଖିବା ପାଇଁ। କିନ୍ତୁ ମୁଁ ଦେଖିଲି କ'ଣ ମୁଁ ଜାଣେନି, ପାଇଲି ବହୁତ କିଛି, ବହୁତ କିଛି ସେଠୁ ପାଇଲି। ପ୍ରଥମ ଭିଡ଼ିଓ ତ ଆପଣ ଦେଖିଥିବେ, ତା ସତ ମିଛ ଉପରକୁ ଯାଆନ୍ତୁନି, ଯାହା ଲୋକ ଗଳ୍ପ ସେଇଟା ହିଁ ମୁଁ ଦେଇଛି, ସେଇଟା ହିଁ ମୋତେ ମିଳିଥିଲା, ସେଇଟା ହିଁ ଦେଇଛି। ତା ଉପରକୁ ବହୁତ କଥା ଅଛି ଯୋଉଟା ଗୁରୁଜୀ ମୋତେ କହିଛନ୍ତି। ଆପଣମାନଙ୍କ ଭିତରେ ବହୁତ ଲୋକ ବି ସେ କଥା ଜାଣିଛନ୍ତି, ଜଗନ୍ନାଥଙ୍କ ବିଷୟରେ ଜାଣିଛନ୍ତି, କୃଷ୍ଣ ରାମଙ୍କ ବିଷୟରେ ଜାଣିଛନ୍ତି, ଯୋଉଟା ଗୁରୁଜୀ ବି ମୋତେ କହିଛନ୍ତି। କିନ୍ତୁ ସେସବୁ ଉପରକୁ ପରେ କଥା ହେବା। ଏବେ ଭକ୍ତ ବିଶ୍ୱାବାସୁଙ୍କ ବିଷୟରେ ହିଁ କଥା ହେବା। ଭକ୍ତ ବିଶ୍ୱାବାସୁଙ୍କର ସେ ମଠରେ ଯେତେବେଳେ ପାଦ ପଡ଼ିଲା, ଭିଡ଼ିଓ ତ ବନେଇଲି, ପ୍ରଥମ ଭିଡ଼ିଓ ଆପଣ ଦେଖିଲେ, ଭିଡ଼ିଓ ତ ବନେଇଲି। ସେକେଣ୍ଡ ଥର ଯାଇଥିଲି, ସେକେଣ୍ଡ ଥର ଯେତେବେଳେ ପାର୍ଟ 2ର ଭିଡ଼ିଓ ବନେଇଲି, ସେ ଭିତରେ ମୁଁ ଅନେକ ଥର ଯାଇଛି, ପ୍ରାୟ 6-7 ଥର ଯାଇଛି। ସେଥିରେ ମୁଁ କୃଷ୍ଣଙ୍କ ପାଇଁ ଗୋଟେ ବସ୍ତ୍ର ଘେରି ଆଉ ଗୋଟେ ମୁକୁଟ, ଆଉ ଗୋଟେ ବାଁସୁରୀ, ମୟୂର ପୁଚ୍ଛ ଏମିତି ସବୁ ନେଇଥିଲି, ଯେଉଁଟାକି ମୁଁ କହିଲି ସେଇ ଶିଆଳି ଲତାରେ ବାନ୍ଧିକିରି ଗୋଟେ ଫଟୋ, ଗୋଟେ ଭିଡ଼ିଓ କରିଦେବି, ଗୋଟେ ଫଟୋ ନେବି, କେମିତି ଦେଖାଯାଉଛନ୍ତି ଦେଖିବି। ଆଉ ଯୋଗକୁ ସେଇଦିନ ନେଇକି ଗଲାବେଳକୁ ବହୁତ ବର୍ଷା, ବହୁତ ବର୍ଷା, ଆଉ ଏତେ ବର୍ଷା ଯେ ଆମେ ନିଜେ ବି ଓଦା ହେଇଯାଇଥିଲୁ। ଆଉ ଯାଇକି ଯେତେବେଳେ ମଠରେ ପହଞ୍ଚିଲୁ, ସେ ବାବା କହିଲେ, ତୁ ଏତେ ଜିନିଷ ଯେଉଁ ଆଣିଛୁ ସେଇଟା କ'ଣ ଏବେ ପିନ୍ଧେଇ ହେବ? ଦେଖୁଛୁ କେତେ ବର୍ଷା, ପିନ୍ଧେଇ ହେବନି, ତୁ ପଳେଇ ଯା, ଆଉ ଆମେ ସଂକ୍ରାନ୍ତି ଦିନକୁ ପିନ୍ଧେଇଦେବୁ। ତ ଆମେ ତ ସେଇଦିନ ରାତିଟା ରହିକିରି ସକାଳେ ଆସିଲୁ। ରାତିରେ ଯେଉଁ ରହିଲୁ, ଇଚ୍ଛା ତ ଥିଲା ଯେ କେମିତି ଲାଗିବେ ଦେଖିବା ପାଇଁ। ସଂକ୍ରାନ୍ତିରେ ସିଏ ପିନ୍ଧେଇ ଦେବେ, ସେଥିରେ ଡାଉଟ୍ ନଥିଲା, ସେ ପିନ୍ଧେଇ ଦେବେ, ହେଲେ ମୁଁ ଦେଖିବି କେମିତି, ତମେ ଦେଖାଯାଉଛ କେମିତି, ମୁଁ ମୋ ଆଖି କେମିତି ଦେଖିବ? ମୋ ମନ ଭାରି ବ୍ୟାକୁଳ ହେଲା। ମୁଁ ତମକୁ ଏ ରୂପରେ ଟିକେ ଦେଖିଥାନ୍ତି, ତମେ କେମିତି ଦେଖା ଯାଇଥାନ୍ତ, ସେ ମୁକୁଟ ପିନ୍ଧିକି କେମିତି ଦେଖା ଯାଇଥାନ୍ତ, ସେ ମୟୂର ପକ୍ଷୀଟା ପିନ୍ଧିକି କେମିତି ଦେଖାଯାଇଥାନ୍ତ, ସେ ବାଁସୁରୀ ଯେଉଁଟା ମୁଁ ହାତରେ ତିଆରି କରିକି ନେଇଥିଲି, ସେ ବାଁସୁରୀଟା ଧରିକି କେମିତି ଦେଖାଯାଇଥାନ୍ତ, ମୋତେ ଟିକେ ଦେଖେଇ ନଥାନ୍ତ ତମ ରୂପଟା? ଏହା ଭାବିକିରି ମୁଁ ମାଧବ କୃଷ୍ଣଙ୍କୁ ମନେ ମନେ ଭାବିକିରି ଶୋଇବା ସମୟରେ ହିଁ ଭାବୁଥିଲି, ମୁଁ ତମ ରୂପଟାକୁ ଦେଖିପାରିଲିନି, ଏତେ ଜୋର ବର୍ଷା ହେଉଛି, ମୁଁ ଫେରିଯିବି ପୁଣି କାଲି ସକାଳେ। ସେତିକି ବେଳେ ପ୍ରାୟ ପାଖାପାଖି 2ଟା ହବ, ଛାଇ ନିଦ୍ରା ଯାହାକୁ କହନ୍ତି, ଆଖିଟା ଜଷ୍ଟ ଶୋଇବାକୁ ଯାଉଛି, ସେଇ ସମୟରେ କୃଷ୍ଣଙ୍କର ସେ ରୂପ ମୋତେ ଦେଖେଇଦେଲେ। ସେଇ ଶିଆଳି ଲତା ଭିତରେ ଗୋଟିଏ ଧଳା ପଦ୍ମ ଫୁଲ ଉପରେ କୃଷ୍ଣ ଠିଆ ହେଇଛନ୍ତି, ନୀଳବର୍ଣ୍ଣ ତାଙ୍କ ଦେହ, ପୁରା ଉଜ୍ଜଳ ଲାଇଟରେ ପୁରା ଗ୍ଲୋ କରୁଛି। ଆଉ ସେଇ ମୁକୁଟ ପିନ୍ଧିଛନ୍ତି, ସେଇ ମୟୂର ପୁଚ୍ଛ ଲଗେଇଛନ୍ତି, ସେ ମୁହଁରେ ସେଇ ବାଁସୁରୀ ଧରିଛନ୍ତି, କିନ୍ତୁ ମୋ ବସ୍ତ୍ରଟି ପିନ୍ଧି ନଥିଲେ। ମୁଁ ସବୁ ଦେଖିଲି, ମୋ ବସ୍ତ୍ରଟି ଥିଲା ପିଙ୍କ କଲର୍ର, କିନ୍ତୁ ସିଏ ହଳଦିଆ କଲର୍ର ହିଁ ପିନ୍ଧିଥିଲେ। ମୁଁ ତାଙ୍କୁ ସେଠି ମୁଁ ଠିଆ ହେଇକିରି ଷ୍ଟାଚୁ ହେଇଗଲିଣି ତାଙ୍କ ରୂପ ଦେଖି ଦେଖିକିରି। ମୁଁ ତ ମନ ତ ହଉଥିଲା ଯାଇକିରି ମିଶିଯିବି ତାଙ୍କ ସାଙ୍ଗରେ, ଯାଇକି କୁଣ୍ଢେଇ ପକେଇବି ତାଙ୍କୁ, ହେଲେ ତାଙ୍କ ରୂପ ଉଜ୍ଜଳତା ଏତେ ଥିଲା ଯେ ମୁଁ ସେଇଠି ଠିଆ ହେଇକିରି ତାଙ୍କୁ ଖାଲି ଅନେଇଛି। ଖାଲି ଏତିକି କହିଲି ଯେ ତମେ ମୋ ବସ୍ତ୍ରଟି ତମକୁ ପସନ୍ଦ ହେଲାନି, ତମେ ପିନ୍ଧିନ ତ ମୋ ବସ୍ତ୍ରଟି, ସବୁ ତ ପିନ୍ଧିଲ ହେଲେ ବସ୍ତ୍ରଟି ପିନ୍ଧିଲନି। ସେଇଠୁ ସେ କହିଲେ, ଏଇଟା ମାଆଙ୍କୁ ଭଲ ଲାଗିବ, ମାଆଙ୍କୁ ପିନ୍ଧେଇ ଦିଅ, ଏଇ ରଙ୍ଗଟି ମାଆଙ୍କୁ ଭଲ ଲାଗିବ। ଏତିକି କହିଲା ପରେ ମୋ ସ୍ୱପ୍ନ ଭାଙ୍ଗି ଯାଇଥିଲା। ତା ପରଦିନ ସକାଳେ ଆମେ ପଳେଇ ଆସିଲୁ। ସେଦିନ ସେମିତି ଗଲା। ତାପରେ ଗଲୁ ଧନୁ ସଂକ୍ରାନ୍ତି, ତାଙ୍କର ପର୍ବ ଥିଲା, ଆପଣମାନେ ଭିଡ଼ିଓରେ ବି ଦେଖିଛନ୍ତି। ସେବେ ଗଲାବେଳକୁ ବାବା ସେଇ ଜିନିଷ ସବୁ ରଖିଥିଲେ, ସେ ଦେଲେ। ମୁଁ କହିଲି, ବାବା, ପୂର୍ବ ସଂକ୍ରାନ୍ତିରେ ତମେ ପିନ୍ଧେଇନ? କହିଲେ, ନାଇଁରେ ମା, ପିନ୍ଧେଇନୁ, ତୁ ଆଣିଥିଲୁ, ସେଥିପାଇଁ ଆଉ ଇଚ୍ଛା ହେଲାନି ପିନ୍ଧେଇବା ପାଇଁ। ଆମେ କହିଲୁ ସେ ଆସିଲେ ତାର ପିନ୍ଧେଇବ ନିଜେ, ସେଥିପାଇଁ ୟାକୁ ରଖିଛୁ। ତ ବାସ୍, ଯାହା ସବୁ ଆପଣ ଭିଡ଼ିଓରେ ଦେଖିଲେ, ସେଇ ଜିନିଷ ସବୁ ସେଇଦିନ ଠାରୁ ଥିଲା ଯେଉଁଟା ସେ ପିନ୍ଧିଲେ। ଖାଲି ବସ୍ତ୍ରଟି ଚେଞ୍ଜ କରିକିରି ବ୍ଲୁ କଲର୍ରେ ବନେଇକି ନେଇଥିଲି, ସେଇଟା ସେ ପିନ୍ଧିଲେ ଆଉ ସେଇଥିରେ ବି ଚମତ୍କାର ଦେଖାଗଲେ। ଆପଣମାନେ ଭିଡ଼ିଓରେ ଦେଖିଛନ୍ତି ପାର୍ଟ 3ରେ। କିନ୍ତୁ ସେଇ ଯେଉଁ ପିଙ୍କ କଲର୍ ଯେଉଁ ବସ୍ତ୍ରଟି, ପିଙ୍କ କଲର୍ ଯେଉଁ ଘେରିଟି ଥିଲା, ସେଇଟା ମୁଁ ଗୋଟେ ସାହାଡ଼ା ଗଛଟି ଥିଲା ସେଇଠି, ଯେଉଁଟା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସେଇଠି କଳସ ବସାଯାଏ, ମୁଁ ନେଇକି ସେଇଠି ସେ ଗଛରେ ହିଁ ବାନ୍ଧିଦେଲି ସେ ଘେରିଟା। ଆଉ ସେଇ ତ ମୁଁ ରହିଥିଲି ସେଇଠି 5 ଦିନ ତ ରହିଥିଲି ସେଥର। ଆଉ ସେଇଥିରେ କ'ଣ ହେଲା ଜାଣିଛନ୍ତି? ଯେମିତି ଗାଁ ଗହଳିରେ ଚଳନି, ସେଠି ବି ସେମିତି ହିଁ ଚଳନି। ସବୁ ବାହାରେ, ଟଏଲେଟ୍ ବାହାରେ, ଗାଧେଇବା ବାହାରେ, ସବୁ ବାହାରେ। ତ ରାତିରେ 10ଟା ବେଳେ ଆମେ ସମସ୍ତେ ବାହାରୁ ଟଏଲେଟ୍ କରିକି ଆସିକି ଶୋଇବା ପାଇଁ ଯାଉଛୁ, ସେଇ ସମୟର ଘଟଣା। ମୁଁ ବାହାରକୁ ଯାଇକି ଗୋଡ଼ ଧୋଇକିରି ଜଷ୍ଟ ମଠ ଭିତରକୁ ଯାଉଛି, ମୋ ଆଖି ପଡ଼ିଗଲା ସେ ଯେଉଁ ପିଙ୍କ କଲର୍ର ବସ୍ତ୍ରଟି ପିନ୍ଧେଇଥିଲି, ଯେଉଁ ସାହାଡ଼ା ଗଛଟି, ସେଇଠି ଆଖି ପଡ଼ିଗଲା।
ସେଇଠି ମା ଲକ୍ଷ୍ମୀ ପୁରା ସାକ୍ଷାତ ହେଇକି ବସିଛନ୍ତି, ଯୋଉଟା ସ୍ୱପ୍ନ ନଥିଲା। ମୋ ପୁରା ଆଖି ସାମ୍ନାରେ ମା ସେମିତି ବସିଛନ୍ତି, ଗୋରା ସୁନ୍ଦର ଦେହ, ବେଶୀ ଗହଣା ପିନ୍ଧି ନାହାନ୍ତି, ଅଳ୍ପ ଅଳ୍ପ ମାଳ ପିନ୍ଧିଛନ୍ତି, ହାତରେ ସୁନା ଚୁଡ଼ି ଆଉ ଗୋଟେ ସୁନାର କଳସୀଟେ ବାଁ ହାତରେ ଧରିଛନ୍ତି, ଡାହାଣ ହାତଟା ଏମିତି ଆଶୀର୍ବାଦ ମୁଦ୍ରାରେ ଅଛି। ଆଉ ସେଇ ଯୋଉ ପିଙ୍କ କଲର ମୁଁ ଖାଲି ତ ଏଡ଼ିକିଟେ ଘେରି ପିନ୍ଧେଇଥିଲି, କିନ୍ତୁ ସିଏ ପୁରା ଶାଢ଼ୀ ହେଇକିରି, ପୁରା ମାଙ୍କ ଓଢ଼ଣୀ ହେଇକିରି ଏପଟେ ଏମିତି ହେଇକିରି ଆସିଛି। ସେ ସେମିତି ମା ଏମିତି ବସିଛନ୍ତି ପୁରା, ଆଉ ପୁରା ଗୋରା ସୁନ୍ଦର ମୁହଁରେ ଏତେ ବଡ଼ ସିନ୍ଦୁର ଟୋପାଟେ। ସେ ରାତି ଅଧରେ ପୁରା ଜଳୁଛନ୍ତି ଯେମିତି ମା, କି ରୂପ! ସେମିତି ସେମିତି ମୁଁ ଅନେଇକିରି, ଯେମିତି କୃଷ୍ଣଙ୍କୁ ଦେଖିକି ଅନେଇଥିଲି, ସେମିତି ମା ଲକ୍ଷ୍ମୀଙ୍କୁ ଦେଖିକି ସିଏ ଏମିତି ଷ୍ଟାଚୁ ହେଇକିରି ଅନେଇଛି। ମା କେମିତି ଦେଖାଯାଉଛ ଏମିତି କହିକିରି ଅନେଇକି ଠିଆ ହେଇଛି। ତାପରେ ବାବାଙ୍କୁ ଡାକିଲି, ବାବା ଶୋଇବାକୁ ଯାଉଥିଲେ, ବଡ଼ ପାଟିରେ ବାବାଙ୍କୁ ଡାକିଲି, ବାବା ଆସ ଦେଖିବ। ବାବା ଦୌଡ଼ିକି ଆସିଲେ, କହିଲେ ବାୟାଣୀଟା କାହିଁକି ଡାକୁଛୁ ଏମିତି ରାତି ଅଧରେ? ମୁଁ କହିଲି ବାବା ଦେଖ ଦେଖ, ମା କେମିତି ଦେଖାଯାଉଛନ୍ତି, ମା ସେଇଠି ବସିଛନ୍ତି, କେମିତି ଦେଖ, ତମକୁ ଦେଖାଯାଉଛି? ସେଇଠୁ ସେ ଅନେଇଲେ, ଅନେଇକି ମୋ ଆଡ଼କୁ ଅନେଇ ହସିଦେଲେ। ମାରେ ତୋ ବଡ଼ ଭାଗ୍ୟ, ସମସ୍ତେ କ'ଣ ଦେଖିପାରନ୍ତି? ମୁଁ ମୋ ହଜବେଣ୍ଡ ଯାଇନଥିଲେ, ତାଙ୍କୁ ଭିଡ଼ିଓ କଲ୍ କଲି। ମୁଁ କହିଲି ତମକୁ ଦେଖ, ତମକୁ ଦେଖାଯାଉଛି? ମତେ ବାବା ସିଏ ବି କହିଲେ ମତେ କ'ଣ ଦେଖିବି, କ'ଣ ଦେଖିବି, ରାତିଟା ତ କ'ଣ ଦେଖି, ମତେ କାହିଁକି ଦେଖାଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି, କ'ଣ ଦେଖିବି? ଏମିତି ମୁଁ ଫୋନ୍ କାଟିଦେଲି। ମତେ ବାବା କହିଲେ ଆରେ କି ବାୟାଣୀ ପିଲାଟେ, ତାକୁ ଦେଖାଯିବ, ତାକୁ ଭିଡ଼ିଓ କଲ୍ରେ କରିକି ଦେଖାଉଛି, ତାକୁ ଦେଖାଯିବ? ମୁଁ ସେମିତି ସେତେବେଳେ ବି ମା ସେମିତି ବସିଥାନ୍ତି, ମୁଁ ସେମିତି ଦେଖୁଥାଏ। ଦେଖି ମାନେ ମୋ କିଛି ଆଉ ମନେ ପଡୁନି, କ'ଣ କରିବି, ଜୁହାର ହେବି କି ପାଦ ତଳେ ଶୋଇଯିବି କି କ'ଣ କରିବି, ପୂଜା କରିବି, କିଛି ଆଉ ମନେ ପଡୁନି। ମୁଁ ସେମିତି ଦେଖୁଛି, ମା ସେମିତି ବସିଛନ୍ତି। ମତେ ବାବା ଆହୁରି ଟାଣି ଟାଣି ନେଇଗଲେ ମଠ, କହିଲେ ଚାଲେ ଶୋ, ସେଠି ମା ଅଛନ୍ତି ରେ, ସେଠି ମା ଅଛନ୍ତି ମାଟି ତଳେ, ତତେ ଦର୍ଶନ ଦେଇଦେଲେ, ସେଠି ମା ଅଛନ୍ତି। ଇଏ ସବୁ ଥିଲା ସେଇ ମଠରେ, ସେଇ ମଠ ମାଟିର କାହାଣୀ ସବୁ ଥିଲା, ସେ ଭକ୍ତ ମାଟିର ସବୁ ଆଶୀର୍ବାଦ ଥିଲା, ଯୋଉଟା ଆଜି ଆପଣମାନେ ଏମିତି ଭାବରେ ଦେଖୁଛନ୍ତି। ଆଉ ତା ପରଥର ଆଉ ଥରେ କୃଷ୍ଣଙ୍କୁ ସ୍ୱପ୍ନରେ ଭେଟିଥିଲି, ଯୋଉଥର ସେ କାଳିଆକୁ ଧରେ ଦେଇକିରି ପଳେଇ ଯାଇଥିଲେ, ଯୋଉଟା ମୁଁ କହିଛି ବି ଗୁରୁଜୀଙ୍କ ସହିତ ପ୍ରଥମ ସାକ୍ଷାତକାର ଭିଡ଼ିଓରେ କହିଛି। ଗୁରୁ ସେ ସେତେବେଳେ କୃଷ୍ଣ କାଳିଆକୁ ଧରେ ଦେଇକିରି ପଳେଇଗଲେ। ମୁଁ ପଛରୁ ଯେତେ ଡାକିଲି ଆଉ ଶୁଣିଲେନି, କାଳିଆକୁ ଧରେଇଦେଲେ, ପଳେଇଗଲେ। ଆଉ ସେ କୃଷ୍ଣଙ୍କ ଲୀଳା କେମିତି ବୁଝିବି, ସେ କାହିଁକି ପଳେଇଗଲେ, ମୁଁ ଏବେ ବୃନ୍ଦାବନ ଗଲା ପରେ ସେ ଜିନିଷକୁ ବୁଝିଲି। ସେ ବୃନ୍ଦାବନରେ ଜଣେଇଲେ କାହିଁକି ସେ ପଳେଇଥିଲେ। ସେ ଅଭିମାନ ତାଙ୍କର ମୁଁ ବୃନ୍ଦାବନରେ ଦେଖିଲି। ବୃନ୍ଦାବନରେ ଦେଖିଲି ଯେତେବେଳେ ଗୁରୁଜୀଙ୍କୁ ଆସିକି କହିଲି, ଆଉ ସେମିତି ବି କହୁନଥିଲି, ତାଙ୍କର ଈର୍ଷା ଦେଖିଲି, ତାଙ୍କ ଅଭିମାନ ଦେଖିଲି। ଆଉ ଗୁରୁଜୀଙ୍କୁ ମୁଁ କହୁନଥିଲି, ଗୁରୁଜୀ ଆପେ ଆପେ ଜାଣିଦେଲେ, ଆପେ ଆପେ ମୋତେ କହିଲେ କିଛି ନା କିଛି ଲୁଚଉଛ। ହଁ, ଯିଏ ତାଙ୍କୁ ପାଇବ ସେ ଲୁଚେଇବ, ଏଇ କଥା ହିଁ କହିଥିଲେ ଗୁରୁଜୀ। ତାପରେ ମୁଁ ଧୀରେ ଧୀରେ କରିକି କହିଲି, ପ୍ରଭୁ ଭଗବାନ କ'ଣ ଈର୍ଷା କରିପାରନ୍ତି? ଭଗବାନ କ'ଣ ଅଭିମାନ କରିପାରନ୍ତି? ଗୁରୁଜୀ କହିଲେ ହଁ କରିପାରନ୍ତି, କାହିଁକି କରିପାରନ୍ତିନି? ତେବେ ଅଭିମାନକୁ ବୁଝୁଛି, ଅଭିମାନ ପ୍ରେମରେ ଅଭିମାନ ଥାଏ, ହେଲେ ଈର୍ଷା କାହିଁକି? ଗୁରୁଜୀ ହସି ଦେଇଥିଲେ, ବଳେ ବୁଝିପାରିବ। ଆଉ ସେଇଟା ମୁଁ ଆଜି ବୁଝୁଛି, ସେ ଅଭିମାନଟା ଆଜିର ନଥିଲା, ସେଟା ସେଇ ଦିନରୁ ଥିଲା ଯୋଉଦିନ ଶିଆଳି ଲତା ପାଖରେ କୃଷ୍ଣ ସ୍ୱପ୍ନରେ ଆସିଥିଲେ, କାଳିଆକୁ ଯୋଉଦିନ ଧରେଇଥିଲେ, ସେଇଦିନ ସେଇ ଅଭିମାନ ହିଁ ଥିଲା। ନେ ତୋର ଛୁଆ ଦରକାର, ନେ ଧରେ ତୋ ପୁଅକୁ।
କ'ଣ ଆପଣଙ୍କୁ କହିବି କାଳିଆର ମହିମା, କ'ଣ କହିବି ମାଧବଙ୍କ ମହିମା, କ'ଣ କହିବି ଗୁରୁଙ୍କ ମହିମା, କ'ଣ କହିବି? ସେ ସମସ୍ତେ ମୋତେ ଗୋଟିଏ ଜାଗାରେ ମିଳୁଛନ୍ତି, ଗୋଟିଏ ଜାଗାରେ ମିଳୁଛନ୍ତି। ତିନି ଜଣଙ୍କର ଲୀଳା ଏକାଠି ମିଳୁଛି ମୋତେ। ଭଗବାନ ଆଉ ଗୁରୁ ଏମିତି ଭାବରେ ଯୋଡ଼ିଛନ୍ତି ଯେ ଜଣେ ଅନ୍ୟ ଜଣଙ୍କ ବିନା ଅଧୁରା। ସେ ସମସ୍ତେ ସମାନ, ଗୁରୁ ଆଉ ଭଗବାନ ସମାନ। ଜଗନ୍ନାଥ, ମାଧବ ଆଉ ଗୁରୁ ସମାନ, ମୋ ପାଇଁ ସମାନ। ଆଉ ଯେତେବେଳେ ମାଧବ ଧରେଇଦେଲେ କାଳିଆକୁ, ଏମିତି ଲାଗିଲା ସତେକି ତୁଳା ପରି ନରମ ତା ଦେହଟି। ଏମିତି ଯେତେବେଳେ ମନକୁ ଆସିଲା, ତୁଳାରେ କରିହବ କି, ଏମିତି ଭାବିକିରି ମାନେ ପ୍ରାୟ ଦେଢ଼ ମାସ କାଳ ଧ୍ୟାନସ୍ଥ ତ କହିବେନି, କିନ୍ତୁ ସେ ଗୋଟିଏ ପ୍ରକାର ଧ୍ୟାନ ହିଁ ଥିଲା। ସେ ସ୍ୱପ୍ନରେ ହିଁ ମନ ଥିଲା। କେମିତି କେମିତି ଚେତନାରେ ଆସିକିରି ସେ ନିଜେ ହିଁ ବତେଇଦେଲେ ମୁଁ ତିଆରି ହେବି କେମିତି। ତ ଇଏ ତ ନିଜେ ସ୍ୱୟଂ ଗଢ଼ା, ତ ସିଏ ହିଁ ନିଜେ ମୋତେ ସୂତ୍ରଟି ସିଏ ହିଁ ବତେଇଛି କେମିତି ତିଆରି ହେବି। ତ ସେମିତି ହିସାବରେ ମୁଁ ତିଆରି କଲି। ଦେଢ଼ ମାସ ପରେ ତିଆରି ହେଲା। ଆଉ ସେ ଭିତରେ ଅନେକ ଜିନିଷ ଘଟିଲା। ଆଉ ଯାହା ସବୁ ଘଟିଲା ସେ ସବୁ ଜଗନ୍ନାଥଙ୍କ କଥା କିଏ କହିବ, ଜଗନ୍ନାଥଙ୍କ ବଡ଼ପଣ୍ଡା ହିଁ କହିପାରିବେ। ଏମିତି ମୋବାଇଲ ଖେଳୁ ଖେଳୁ ଗୁରୁଜୀଙ୍କର ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଲା। ଆଉ ସେ ଗୋଟିଏ ଭିଡ଼ିଓ ଦେଖିକିରି ମୁଁ ପୁରା ବାଇଆ ପାଗଳା ହେଇକିରି ଖୋଜିଲି। କମେଣ୍ଟରେ ତାଙ୍କୁ ପଚାରିବି, ସେ କମେଣ୍ଟ ପଢ଼ିବେ, ମୋତେ ନମ୍ବର ଦେବେ, ସେ ପର୍ଯ୍ୟନ୍ତ ନା ମୁଣ୍ଡରେ ବୁଦ୍ଧି ଆସିଲା ନା ସେ ପର୍ଯ୍ୟନ୍ତ ପେସେନ୍ସ ଥିଲା। ମୁଁ ଭାବିଲି ସୋସିଆଲ ମିଡ଼ିଆରେ ସମସ୍ତଙ୍କର ଫେସବୁକ୍ ତ ଥିବ, ଗୁରୁଜୀଙ୍କର ବି ଥାଇପାରେ। ଏମିତି ଭାବିକି ଫେସବୁକ୍ରେ ଖୋଜିଲି, ଫେସବୁକ୍ରେ ପାଇଗଲି, ଗୁରୁଜୀଙ୍କର ଫଟୋ ବାହାରିଲା, ଫେସବୁକ୍ରେ ତ ପାଇଗଲି। ହେଲେ ନମ୍ବର, ସେଇ ଗୋଟେ ନମ୍ବର ଆସିଲା, ଭାବିଲି ସେ ନମ୍ବରଟା ତାଙ୍କର, ସେଇଥିରେ ଫୋନ୍ ଲଗେଇଲି। ଯାହା ହଉ ସେ ନମ୍ବରଟା ଗୁରୁଜୀଙ୍କର ନଥିବା ସତ୍ତ୍ୱେ ବି ସେ ନମ୍ବରଟେ ଫୋନ୍ ଲାଗିଲା ଆଉ ସେ ଉଠେଇଲେ। ଉଠେଇଲା ପରେ ସେ ଆଉ ଜଣଙ୍କ ନମ୍ବର ଦେଲେ। ତାପରେ ମୁଁ ତାଙ୍କ ସାଙ୍ଗରେ ବି କଥା ହେଲି। ତାପରେ ସେ ଆଉ ଜଣଙ୍କ ନମ୍ବର ଦେଲେ। ଏମିତି ଏମିତି ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ନମ୍ବର ଗୁଡ଼ାକ ମୁଁ ନେଇକି କଥା ହେଲି। 5 ଜଣଙ୍କ ପରେ ମୁଁ ଗୁରୁଜୀଙ୍କୁ ପାଇଲି। ଯିଏ ମୋ ଫୋନ୍ ଧରିଲେ ସେ ପଚାରିଲେ, ଆପଣ ବଡ଼ ପଣ୍ଡାଙ୍କ ସହିତ କଥା ହେବେ? ମୁଁ କହିଲି ହଁ, କଥା ହେବି। ତ ସେ ମୋ ଫୋନ୍ଟିକୁ ଟ୍ରାନ୍ସଫର୍ କରେଇଥିଲେ ଗୁରୁଜୀଙ୍କୁ। ମୁଁ କଥା ହେଇଥିଲି, ଯାହା ସବୁ କହିଲି ସେ ତ ମୁଁ କ୍ଷମା ଚାହିଁବି। କ'ଣ ସେତେବେଳେ ପୁରା ପୁରା ତରବର, କ'ଣ କେମିତି କଥା ହେବି, କ'ଣ ଡାକିବି ତାଙ୍କୁ, କ'ଣ ଜଣେଇବି ତାଙ୍କୁ, ମୁଁ ଏତେ ବାଉଳା ଅବସ୍ଥାରେ କ'ଣ କ'ଣ କହିଛି ମୁଁ, ଆଉ ସେ ଭୁଲ ଭଟକାରେ କ'ଣ ନାହିଁ କ'ଣ ବାଉଳା ବାଉଳା ହେଇକିରି କଥା ହେଇଛି, ବାଇଆଣୀ ପାଗଳି ଯେମିତି କଥା ହେଇଛି। ଗୁରୁଜୀ ଜାଣିପାରିଲେ, କହିଲେ ହଉ ତୁମେ ଗୋଟେ କାମ କର, ତୁମେ ସେଇ କାଳିଆକୁ ଧରିକିରି ନେଇ ଆସ ମୋ ପାଖକୁ, ଆସ, ସେ କାଳିଆକୁ ନେଇକିରି ଆସ। ମୁଁ ସେଇଠୁ ନେଇକି ଯାଇଥିଲି, ଯାହା ଆପଣ ଗୁରୁଜୀଙ୍କ ସାକ୍ଷାତକାର ଭିଡ଼ିଓରେ ଦେଖିଲେ। ଆଉ ତାପରେ ପରେ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ହେଲା, ଗୁରୁଜୀଙ୍କର ଅଶେଷ କୃପା ମିଳିଲା। ଗୁରୁଜୀ ଯେତେ କହିଲେ କମ୍ ହବ, ଯେତେ କହିଲେ କମ୍ ହବ। ଗୁରୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ମୋ ଭଳିଆ ମୂର୍ଖ, ମୋ ଭଳିଆ ପାପୀକୁ ଶିଷ୍ୟ ରୂପରେ ଗ୍ରହଣ କଲେ। ଆଉ ଯାହା ସବୁ ଏବେ ଚାଲିଛି, ଏବେ ତ ବହୁତ କଥା ଚାଲିଛି, ସେ ସବୁ କଥା କହି ହଉନି। ଏତେ ଅଲୌକିକ ଜିନିଷ ବି ଘଟୁଛି ତା ଭିତରେ, ସବୁ କହିବା ମନା, ସବୁ କହିବା ମନା। ଗୋଟେ ପ୍ରକାର ଭାବନ୍ତୁ ପାଟିରେ ମୋର ତାଲା ପଡ଼ିଲାଣି ଯେ ସବୁ ପ୍ରକାର କଥା କହିବାକୁ ମନା ଅଛି। କିନ୍ତୁ ଏମିତି ଅଲୌକିକ ଘଟଣା ଯାହା ସବୁ ଘଟୁଛି, ଇଏ ନଟଖଟିଆ ପାଇଁ ସବୁ ଯେଉଁ ଘଟୁଛି, ଇଏ ଯାହା ସବୁ କରୁଛି, କ'ଣ କହିବି, ଏ ସବୁ ମୋ ଗୁରୁଙ୍କର ଆଶୀର୍ବାଦ, ସବୁ ଗୁରୁଙ୍କର ଆଶୀର୍ବାଦ। ଆଉ ଏ ସବୁ ସମ୍ଭବ ହେଲା ଭକ୍ତ ମାଟିରେ ପାଦ ଦେଇକିରି, ଭକ୍ତ ବିଶ୍ୱାବାସଙ୍କ ମାଟିରେ ପାଦ ଦେଇକିରି ସବୁ ଜିନିଷ କିଞ୍ଚିତ ଆପଣଙ୍କ ଭିତରେ ଯଦି କିଛି ଭାବ ନାବର କଥା ଯଦି ଟିକେ ଥିବ ନା କୋଉଠି କିଞ୍ଚିତ, ସେ ସେଇଠି ଉଜାଗର ହେଇଯାଏ। ସେ ସେଇଠୁ ହିଁ ବଢ଼ିଯାଏ ସେ ଜିନିଷ। ଯୋଉ କିଞ୍ଚିତ ଟିକିଏ କୋଉଠି କୋଉ କଣରେ ଭାବ ନାବ ଟିକେ ଥାଏ, ସେ ବାସ୍ ଭକ୍ତ ମାଟିରେ ପାଦ ଦେଲେ ସେ ଜିନିଷ ବଢ଼ିଯାଏ। ଆଉ ଏମିତି ସୌଭାଗ୍ୟ ହେଲା, ମୋ ଗୁରୁ ଯେ ଜଗନ୍ନାଥଙ୍କର ମହାନାୟକ ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ, ସେ କେବଳ ଗୁରୁ ନୁହନ୍ତି, ସେ ବି ଭକ୍ତ ଜଣେ। ମୁଁ ତାଙ୍କ ଭକ୍ତି ଦେଖିଛି, ତାଙ୍କ ଭାବ ଦେଖିଛି, ଆଉ ତାଙ୍କ ପ୍ରଭାବ ପଡ଼ିବନି? କେମିତି ପଡ଼ିବନି? ଯାହା ତ ସବୁ ହଉଛି କେବଳ ୟାକୁ ହିଁ ଜଣା। ଆଉ ୟାର ନାମକରଣ ବି ଏବେ ଗୁରୁ କରିଦେଲେ। ଜାଣିଛନ୍ତି ମୋ କାଳିଆର ନାଁ କ'ଣ? ନୀଳମଣି। ନୀଳମଣି ଗୁରୁଜୀ ତା ନାଁ ଦେଇଛନ୍ତି। ଆଉ ଏ ନୀଳମଣି ନାଁଟି ମତେ ଭାରି ପ୍ରିୟ। ଆଉ ମୁଁ ପ୍ରଥମରୁ ଯେତେବେଳେ ୟାକୁ ତିଆରି କଲି, ସେଇ ନୀଳମଣି ବୋଲିକି ମୋ ମନରୁ ବାହାରିଥିଲା। ଗୁରୁ କେମିତି ଜାଣିଲେ? ଗୁରୁ କେମିତି ଜାଣିଲେ? ମୁଁ ସେଇଥିପାଇଁ ଆପଣମାନେ ଦେଖନ୍ତୁ, ମୋ କାଳିଆର ଏଇଠି ଗୋଟେ ଷ୍ଟୋନ୍ ଲାଗିଛି। ସେ ଷ୍ଟୋନ୍ଟା ନୀଳ କଲର୍ର। ମୁଁ ଯେତେବେଳେ ଏଇଟା ତିଆରି କଲି, ଯେତେବେଳେ ଏଇଟା ଲଗେଇଲି, ସେତେବେଳେ ତାକୁ ମୁଁ ହିଁ ନାଁ ଦେଇ ଦେଇଥିଲି, ତୁ ନୀଳମଣିରେ ବାବା ମୋର। ସେଇ ନୀଳମଣି ଆଜି ଗୁରୁଜୀ ବି ତା ନାଁ ଦେଇଦେଲେ। ଆଉ ସେ ନୀଳମଣି ନାଁଟି ମୋତେ ଯେ ଏତେ ପ୍ରିୟ, ସେଇଟା ଗୁରୁଙ୍କୁ ବି ଜଣା ହେଇଗଲା, ମୋତେ ଜଣାଇବା ଦରକାର ନାହିଁ। ଯେତେବେଳେ ମୁଁ ଦ୍ରୌପଦୀଙ୍କ ବିଷୟରେ ଯାଜ୍ଞସେନୀ ବହିଟେ ପଢ଼ିଥିଲି, ସେ ଯାଜ୍ଞସେନୀ ବହିରେ ପଢ଼ିଥିଲି, ଦ୍ରୌପଦୀଙ୍କର ଗୋଟିଏ ଶାରୀଟି ଥିଲା। ସେଇ ଶାରୀର ନାଁ ଦେଇଥିଲେ ସେ ନୀଳମଣି। ଆଉ ସେ ନୀଳମଣି ନୀଳମଣି ଏତେ ମଧୁର ସ୍ୱରରେ ଏତେ ଭାବପ୍ରବଣ ହେଇକିରି ନୀଳମଣିଙ୍କୁ ଡାକନ୍ତି ଯେ ତାଙ୍କ ଶାରୀକୁ, କିନ୍ତୁ କୃଷ୍ଣ ଚାଲି ଆସନ୍ତି। ସବୁ ଜାଣି ଶୁଣି ବି ନଟଖଟ କୃଷ୍ଣ ସେୟା ପଚାରନ୍ତି, ସଖୀ କ'ଣ ମତେ ଡାକୁଥିଲ କି? ଦ୍ରୌପଦୀ କୁହନ୍ତି, ନାଇଁ, ମୁଁ ମୋ ଶାରୀକୁ ଡାକୁଥିଲି, କୁଆଡ଼େ ଚାଲି ଯାଇଛି କେଜାଣି ସକାଳୁ। ସେଇ ନୀଳ, ଓହୋ ଛାଡ଼େ ଚୁଟିଟା। ସେଇ ନୀଳମଣି, ସେଇ ନୀଳମଣିଟି ମୁଁ ସେଇ ଭାବରେ ତାକୁ ଦେଇଥିଲି, ସେଇ ଭାବରେ ତାକୁ ବନେଇଥିଲି। ଆଜି ଗୁରୁଜୀ ବି ତା ନାଁ ଦେଇଦେଲେ ନୀଳମଣି। ମୋ ପୁଅର ନାମକରଣ ହେଇଗଲା। ଆପଣ ଆଉ କାଳିଆ ଡାକିବେନି, ନୀଳମଣି ଡାକିବେ। ସବୁ କଥା ଭିତରେ ଆପଣ କ'ଣ କ'ଣ ପାଇଲେ ମୁଁ ଜାଣିନି। ମୁଁ ତ କହିବା ଉଦ୍ଦେଶ୍ୟରେ ସବୁ କହିଦେଲି। ଗୁରୁଙ୍କ ମହିମାକୁ ଚିହ୍ନନ୍ତୁ। ଆଉ ଇଏ ବାବୁଙ୍କୁ ଚିହ୍ନିବା ତ ଭାରି କଷ୍ଟ, ଭାରି କଷ୍ଟ।